ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅବସର କଥା ଏବେ ଚିନ୍ତା କରୁନାହାନ୍ତି। ତଥାପି ତାଙ୍କୁ ବିଦାୟ ଜଣାଇବାକୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକମାନେ ପ୍ରସ୍ତୁତ ହେଉଛନ୍ତି। ହେଲେ ଧୋନିଙ୍କ ପାଇଁ ହେବାକୁ ଯାଉଥିବା ଏହି ସ୍ମରଣୀୟ ଦିନକୁ ଫିକା କରିପାରନ୍ତି ଗୁଜୁରାଟ ଟାଇଟନ୍ସର ଓପନର ଶୁଭମନ ଗିଲ୍। ବର୍ତ୍ତମାନ ଶୁଭମନ ଗିଲ୍ ଯେଉଁ ଲୟରେ ଗତି କରୁଛନ୍ତି, ରବିବାର ଫାଇନାଲ ସିଏସ୍କେ ପାଇଁ ଏକ ସତର୍କ ଘଣ୍ଟି ବଜାଇ ସାରିଲେ। ଏଭଳି ସ୍ଥିତିରେ ଚତୁର ଧୋନି ଏହି କଣ୍ଟାକୁ ଏଡ଼ାଇବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଥିବେ। ତେଣୁ ଗିଲ୍ଙ୍କ ବ୍ୟାଟିଂ ସମୟରେ ତାଙ୍କୁ ଧୋନି କିପରି ରୋକୁଛନ୍ତି, ତାହା ଦର୍ଶକଙ୍କ ପାଇଁ ସବୁଠୁ ବଡ଼ ରୋମାଞ୍ଚକର ହେବ। ଚାରିଥରର ବିଜେତା ସିଏସ୍କେ ମୋଟେରାରେ ପଞ୍ଚମ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି। ଏହି ଟ୍ରଫି ଜିତି ଚେନ୍ନାଇ ଫ୍ରାଞ୍ଚାଇଜ୍ ଧୋନିଙ୍କ ପାଇଁ ବଡ଼ ବିଦାୟ ଉପହାର ଦେବାକୁ ଲକ୍ଷ୍ୟ ରଖିଛି। ମଜବୁତ ପ୍ରାରମ୍ଭ ଦାୟିତ୍ୱ ଋତୁରାଜ ଗାଏକୱାଡ଼ ଏବଂ ଡେଭନ କନୱେଙ୍କ ଉପରେ ରହିଥିବା ବେଳେ ମଧ୍ୟକ୍ରମରେ ଶିବମ ଦୁବେ, ଆଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥିର ପ୍ରଦର୍ଶନ ବଜାୟ ରଖିବାକୁ ପଡ଼ିବ। ଚଳିତ ଆଇପିଏଲ୍ ଆରମ୍ଭରୁ ଆହତ ଆଣ୍ଠୁ ସହିତ ପ୍ରତ୍ୟେକ ମ୍ୟାଚ୍ରେ ଖେଳୁଛନ୍ତି ମହେନ୍ଦ୍ର ସିଂ ଧୋନି। ଶେଷ ଆଡ଼କୁ ବ୍ୟାଟିଂ କରିବାକୁ ଆସୁଛନ୍ତି ଏବଂ ଯେତିକି ସମୟ ବ୍ୟାଟିଂ କରୁଛନ୍ତି, ଦର୍ଶକମାନେ ସେହି ସମୟକୁ ଅଧିକ ପସନ୍ଦ କରୁଛନ୍ତି। ଗୁଜୁରାଟର ମଧ୍ୟକ୍ରମରେ ବିଜୟ ଶଙ୍କର, ରାଶିଦ ଖାନ, ରାହୁଲ ତେୱାତିଆ ଦ୍ରୁତ ରନ୍ ବାହାର କରୁଥିବାରୁ ଡେଥ୍ ଓଭରରେ ଧୋନିଙ୍କ ପାଖରେ ପାଥିରାନା ଏବଂ ଦେଶପାଣ୍ଡେଙ୍କ ଭଳି ବଡ଼ ବିକଳ୍ପ ରହିଛନ୍ତି। ତେଣୁ ପ୍ରାରମ୍ଭିକ ଓଭରଗୁଡ଼ିକରେ ରନ୍ ଗତି କମ୍ କରିବା ଦାୟିତ୍ୱ ଦୀପକ ଚହରଙ୍କ ଉପରେ ରହିବ। ମଧ୍ୟମ ଓଭରଗୁଡ଼ିକରେ ଜାଡେଜା ଓ ତୀକ୍ଷଣାଙ୍କ ସହ ମୋଇନ ଅଲି ଏହି ଦାୟିତ୍ୱକୁ ଆଗେଇ ନେବେ। ତଥାପି କ୍ୱାଲିଫାୟର 1ରେ ପରାଜିତ ହୋଇଥିବା ଗୁଜୁରାଟ ନିଜ ଘରେ ଖେଳିବାକୁ ଯାଉଥିବାରୁ ଫାଇନାଲ ବିଜୟୀ ହୋଇ ଲଗାତାର ଦ୍ୱିତୀୟ ଟ୍ରଫି ହାସଲ କରିବା ଆଶା ସବୁ ପ୍ରକାର ଜାରି ରଖିଛି।